ସୁପ୍ରଭାତ ପିଲାମାନେ, ଆଜି ଆମେ ତମ ସେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ବିଷୟ ଭାରତର ବୁଲବୁଲର କିଛି ଅଂଶ ବାକି ଥିଲା, ତାକୁ ଆମେ ପଢ଼ିବା ପାଇଁ ଯିବା। ହେଲା କି? ଯେତେବେଳେ ବାପା ତାକୁ କ'ଣ କରିଥିଲେ ନା ଝିଅଟିକୁ ଘରେ କବାଟ ଦେଇକି ରଖିଥିଲେ ଆଉ କହିଥିଲେ ଅଙ୍କ କଷିବା ପାଇଁ। କିନ୍ତୁ କବାଟ ଖୋଲିଲା ବେଳକୁ ବାପା କ'ଣ ଦେଖିଥିଲେ ନା ଝିଅଟି ଅଙ୍କ ନ କଷିକି କ'ଣ କରିଛି ନା କିଛି କବିତା ଲେଖିଛି। ସେ ତେଣୁକରି ମନେ ମନେ କ'ଣ ଭାବିଲେ ନା ତାଙ୍କ ଝିଅ ବଡ଼ ହେଲେ କବି ହୋଇ କବିତାର କ'ଣ କରିବ ନା ରଖିବ। ପାଠପଢ଼ା ସହିତ ଝିଅଟିର ମନ ପ୍ରାଣ ଲାଗି ରହିଲା। ପାଠପଢ଼ା ସହିତ ଝିଅଟିର ମନ ପ୍ରାଣ ଲାଗି ରହିଲା କବିତା ପାଖରେ। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢ଼ା ହେଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ଏହି ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ମଧ୍ୟ ତାଙ୍କୁ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ। ଆଉ କେହି କେହି କହୁଥିଲେ ଭାରତର ବୁଲବୁଲ। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ହେଲା କି? ବାପା ଦେଖିଥିଲେ ନା ଝିଅଟି କ'ଣ କରିବ, କବିତା ଲେଖିକି ଆମ ସମସ୍ତଙ୍କ ନାଁ କରିବ। ତେଣୁକରି ତାପରେ କ'ଣ ହେଇଛି ନା ପାଠପଢ଼ା ସହିତ ଝିଅଟିର ମନ ପ୍ରାଣ ଲାଗି ରହିଲା କବିତାରେ। ହେଲା କି? ସେ ପାଠ ପଢ଼ୁଥିଲେ, ମନ ପ୍ରାଣ ଦେଇକି ପାଠ ପଢ଼ୁଥିଲେ, ତା ସହିତ ତାଙ୍କର ମନ ପ୍ରାଣ କେଉଁଥିରେ ଦେଇ ଦେଇଥିଲେ ନା କବିତା ଲେଖାରେ। ବଡ଼ ହେଲା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା। ତାଙ୍କ ବାପା ଜାଣିଥିଲେ ଯେ ମୋ ଝିଅ ବଡ଼ ହେଲେ ସାରା ପୃଥିବୀରେ ନାଁ କରିବ। ତେଣୁକରି ସତକୁ ସତ ସିଏ ମୋତେ ସାରା ପୃଥିବୀରେ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢ଼ା ଦେଉଛି। ସିଏ ଯେଉଁ ଛୋଟବେଳେ ଯେଉଁ ସବୁ କବିତା ମାନ ଲେଖୁଥିଲେ, ହେଲା କି, ତାଙ୍କର ଯେଉଁ ମନ ପ୍ରାଣ ଦେଇ ଦେଇଥିଲେ କବିତା, ସେଇ କବିତା ଗୁଡ଼ିକ କେଉଁଠି ପଢ଼ା ହେଉଛି ନା ସ୍କୁଲ କଲେଜରେ ପଢ଼ା ହେଉଛି। ତାଙ୍କ ଲେଖା ପଢ଼ି ଲୋକେ ଆନନ୍ଦ ପାଉଛନ୍ତି। ତାଙ୍କ ଲେଖା ପଢ଼ି ଲୋକେ ମଧ୍ୟ ବହୁତ ଖୁସି ହେଉଛନ୍ତି। ଏଇ ନାରୀ କବିଙ୍କର ଇଂରାଜୀ ଭାଷା ବେଶ ଦକ୍ଷତା ଥିଲା। ଏଇ ନାରୀ କବି ଜଣଙ୍କର କେଉଁଥିରେ ଦକ୍ଷତା ଥିଲା ନା ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାରେ ପ୍ରଶଂସା କରୁଥିଲେ। ଇଂରେଜ ଲୋକମାନେ କ'ଣ କରୁଥିଲେ? ତାଙ୍କ କବିତା ପଢ଼ିକି ବହୁତ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ। ତାଙ୍କ କବିତାରେ ସେ ଏତେ ପରିମାଣରେ ମୁଗ୍ଧ ହେଇଯାଉଥିଲେ, ତାଙ୍କୁ କ'ଣ କହୁଥିଲେ? ପ୍ରାଚ୍ୟ ଜଗତର କୋକିଳ। କାହାକୁ? ସେଇ ଛୋଟିଆ ଝିଅଟି, ଯିଏ ଛୋଟବେଳେ ଅଙ୍କ ନ କଷି ବା କବିତା ଲେଖି ପକେଇଥିଲେ। ହେଲା କି? ଆଉ କେହି କେହି କହୁଥିଲେ ଭାରତର ବୁଲବୁଲ। ଆଉ କେହି କାହାକୁ କହୁଥିଲେ କ'ଣ ନା ସେ ହେଉଛନ୍ତି ଭାରତର ବୁଲବୁଲ। ଏଇ ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ, ଯାହା ବିଷୟରେ ଆମେ ଏତିକି ଆଜି ଆମେ ପଢ଼ି ପଢ଼ିକି ଆସିଲେନି। ସେ ଝିଅଟି କିଏ, କୁନି ଝିଅଟି କିଏ, ସେ ତାଙ୍କର ନାଁ କ'ଣ ଥିଲା, ଆମ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିବ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ସେ କିଏ ନା ସିଏ ହେଉଛନ୍ତି ଜଣେ ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ। କିଏ? ସରୋଜିନୀ ନାଇଡୁ। ସିଏ ମଧ୍ୟ ସ୍ୱାଧୀନତା ପାଇଁ କ'ଣ କରିଥିଲେ? ସଂଗ୍ରାମ କରିଥିଲେ ଆମକୁ ସ୍ୱାଧୀନ ରଖିବା ପାଇଁ। ଆଉ ସିଏ ମଧ୍ୟ ଲୋକମାନଙ୍କର ପ୍ରିୟ ନେତ୍ରୀ ଥିଲେ। ନେତାର ସ୍ତ୍ରୀଲିଙ୍ଗ ନେତ୍ରୀ। ହେଲା କି? ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ, ମଧ୍ୟବିତ୍ତ ମାନେ କ'ଣ ନା ପୁରା ବଡ଼ ଲୋକ ନୁହନ୍ତି କିମ୍ବା ପୁରା ଗରିବ ଲୋକ ନୁହନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ମଧ୍ୟବିତ୍ତ। ହେଲା କି? ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ, କେଉଁ ପରିବାରରେ ନା ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସିଏ ଥିଲେ ସବୁଠାରୁ ବଡ଼। ତାଙ୍କ ପିତା କିଏ ଥିଲେ? ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀ। ହେଲା କି? ତାଙ୍କର ଯେତୋଟି ସନ୍ତାନ ଥିଲେ, ତାଙ୍କ ଭିତରେ ସବୁଠୁ ବଡ଼ ଥିଲେ କିଏ ନା ସରୋଜିନୀ। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲ ନାଇଡୁଙ୍କୁ ବିବାହ କରିଥିଲେ। ତାଙ୍କର ବିବାହ ହୋଇଥିଲା କାହା ସହିତ ନା ହାଇଦ୍ରାବାଦର ଜଣେ ଡାକ୍ତର ରାଜୁଲ ନାଇଡୁଙ୍କ ସହିତ ବିବାହ ହୋଇଥିଲା। ବିବାହ ପରେ ସିଏ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ସ୍ୱାମୀଙ୍କ କ'ଣ ଟାଇଟଲ ଅନୁସାରେ ସେ କ'ଣ ଲେଖିଲେ ନା ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ଏଠି ଲେଖକ କ'ଣ କହିଛନ୍ତି? ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ତ ଆମେ ଯେକୌଣସି ଗୋଟିଏ ଗଛ ଲଗେଇବା, ଆମେ ତାର ଦୁଇଟି ଯେତେବେଳେ ମଞ୍ଜି ପଡ଼ିବ, ମଞ୍ଜି ପଡ଼ିକି କ'ଣ ହେବ? ଗଛ ଉଠିବ। ଗଛ ପ୍ରଥମେ କେତୋଟି ପତ୍ର ଦେଇଥାଏ ନା ଦୁଇଟି ପତ୍ର। ସେ ଦୁଇଟି ପତ୍ରରୁ ଆମେ ତାକୁ ଆଣିକି ଦେଖିଲେ ଆମେ ଜାଣିପାରନ୍ତି ଯେ ଏଟା କେଉଁ ପତ୍ର। କିନ୍ତୁ ତୁଳସୀ ପତ୍ର କ'ଣ କରେ ନା, ତୁଳସୀ ପତ୍ର ଯେତେବେଳେ ତା ପତ୍ରର କିଛି ବାସ୍ନା ମଧ୍ୟ ଅଛି, କିନ୍ତୁ ତୁଳସୀ ପତ୍ର ମଧ୍ୟ ସେଇଭଳି। ତୁଳସୀ ଗଛଟିଏ ଯେତେବେଳେ ଉଠେ ଦୁଇଟି ପତ୍ର, ସେତେବେଳେ ଆମେ ସେ ପତ୍ରଟିକୁ ଆଣିକି ଛିଣ୍ଡେଇ ଦେଇକି ଶୁଙ୍ଘିଦେଲେ ବା ଛିଣ୍ଡେଇ ଦେଲେ ଆମେ ଜାଣିପାରନ୍ତି ଯେ ଏଇଟି ହେଉଛି ତୁଳସୀ ପତ୍ର, କାରଣ ତୁଳସୀ ଦୁଇ ପତ୍ରରୁ ହିଁ ବାସିଥାଏ। ତେଣୁକରି ତାଙ୍କର ପ୍ରତିଭା କ'ଣ କରୁଛି ନା ଛୋଟବେଳରୁ ହିଁ ଜଣା ପଡ଼ିଥିଲା। ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। 12 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ସେ ମେଟ୍ରିକ ପରୀକ୍ଷା ଦେଇ କ'ଣ କରିଥିଲେ? ସମସ୍ତଙ୍କ ପରୀକ୍ଷାର୍ଥୀ ମାନଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଥିଲେ। ତାପରେ ଯାଇ ସେ କ'ଣ କରିଥିଲେ? ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତା ପରିଚୟ ଦେଇଥିଲେ। ଆମର ଯେଉଁ ଡିବେଟ୍ ହୁଏ, ହେଲା କି, ସେ ପାଠ ପଢ଼ିବା ସହିତ କ'ଣ କରନ୍ତି? ତାଙ୍କ ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ ଆଉ ବକ୍ତୃତା ଦେବାରେ ମଧ୍ୟ ସିଏ ଦକ୍ଷତା ଜଣାଇଥିଲେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥିଲା। ସେତେବେଳେ ଭାରତ କାହା ଶାସନ ଅଧୀନରେ ଥିଲା ନା ଇଂରେଜ ଶାସନ ଅଧୀନରେ ଥିଲା। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଥିଲା। ତାଙ୍କ ଜନ୍ମଭୂମି କୋଉଠି? ଭାରତ। ଯେତେବେଳେ ତାଙ୍କ ନିଜ ମା ବା ଭାରତ ମାଟି ଅନ୍ୟ କାହା ହାତରେ ଶାସନ ହେଉଛି, ଏହା ଦେଖିଥିଲେ ସିଏ, ତାଙ୍କର ହୃଦୟରେ କ'ଣ କରିଥିଲା? ଗଭୀର ଦୁଃଖ ଆଣିଥିଲା। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତେଣୁ ସେ କ'ଣ କଲେ ନା ଦେଶପ୍ରେମ ବା ଦେଶକୁ ଭଲ ପାଇବା ଭଳି କବିତାମାନ ସିଏ ଲେଖିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ସେ କାଳର ଲେଖାମାନ କାହାକୁ ନା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ ସେଇ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଆମର ଯେଉଁ ଜବାହରଲାଲ ନେହେରୁ ଥିଲେ ଆଉ ସୁଭାଷ ଚନ୍ଦ୍ର ବୋଷ ଥିଲେ, ସେମାନଙ୍କୁ ମଧ୍ୟ ସେ କ'ଣ ଯୁବକମାନଙ୍କୁ କ'ଣ କରିଥିଲା? ତାଙ୍କ କବିତାମାନ ଅନୁପ୍ରାଣିତ କରିଥିଲା। ହେଲା କି? ଆଜି ଆମେ ଏତିକିରେ ରହିବା। ଆଉ ଯେଉଁ ପରବର୍ତ୍ତୀ ଅବଶିଷ୍ଟାଂଶ ଅଛି, ଆମେ ପର କ୍ଲାସରେ ପଢ଼ିକି ଜାଣିବା। ଆଜି ଏତିକିରେ ରହିବା। ଧନ୍ୟବାଦ ପିଲାମାନେ।